ବଲାଙ୍ଗୀର ସହରରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍। କରୋନା ପରିସ୍ଥିତିରେ କାହା ପାଖରେ କାମ ନାହିଁ ତ କାହା ପାଖରେ ଖାଇବା ପାଇଁ ଦୁଇମୁଠା ଅନ୍ନ ନାହିଁ, ହେଲେ କମୁନି ଲୁଟ୍। ଏମିତି ଏକ ଘଟଣା ଏଇ ଘଟିଛି କାଲି ବଲାଙ୍ଗୀର ସ୍ଥିତ କଦମପଡ଼ାରେ ଗୋଟେ ଏଫ୍ଏଲ୍ ସପ୍ରେ। କାଲି ଅଧରାତିରେ ଏଫ୍ଏଲ୍ ସପ୍ର ତାଲା ଭାଙ୍ଗି ଲୁଟି ନେଲେ ଦାମୀ ବିଦେଶୀ ମଦ ସହ ଟଙ୍କା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରିଛି ତଦନ୍ତ ଜାରି। ମଦର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହୋଇଥିବା ବେଳେ ନଗଦ ଟଙ୍କାର ଆକଳନ କରାଯାଇ ନାହିଁ। ବଲାଙ୍ଗୀରରେ ଏବେ ଗୁଣ୍ଡାରାଜ ସହ ବଢ଼ି ଚାଲିଛି ଚୋର ଡକାୟତଙ୍କ ଉତ୍ପାତ। ପୁଣି ଲୁଟ୍ କରି ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର କଦମପଡ଼ା ପାଖରେ ଥିବା ଏଫ୍ଏଲ୍ ସପ୍ ନମ୍ବର 7ରେ ଲୁଟ୍ କରି ଫେରାର ମାରିଛନ୍ତି ଲୁଟେରା। ହାତ ହତିଆର ଧରି ବିଦେଶୀ ମଦ ଦୋକାନର ତାଲା ଭାଙ୍ଗିବା ସହ ଭିତରକୁ ପଶି ଲୁଟି ନେଇଛନ୍ତି ଦାମୀ ଦାମୀ ସବୁ ମଦ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି କହିଛନ୍ତି ଦୋକାନ ମ୍ୟାନେଜର। ତେବେ କିଛି ଟଙ୍କା ମଧ୍ୟ ଲୁଟ୍ କରି ନେଇଛନ୍ତି ବୋଲି ସୂଚନା ମିଳିଛି।
गिरी लगाए थे। हम सोचे कि सुबह सुबह लॉकडाउन शटडाउन है यार, तो जाके पानी दे देंगे, बंद करके चला देंगे। वहाँ पे ताला कटा हुआ था।
एक ही ताला था क्या?
एक ताला नहीं, एक ताला काट के लेके भागे, एक ताला यहाँ पर है।
ये शटर ऐसा खुला है?
नहीं, शटर तो हम लोग अभी बाबू लोग आए हैं, सब लोग तो शटर तो बंद था। ये ताला कटा हुआ है, वो ताला नहीं देखे तो फिर हम लोग फोन किए।